ବୁଝିଲେ ଟୋକା ହେଇଥିଲେ ଠିକ ବୁଝିବୁ, କାଲକୁଲେସନ ଜମା ଭୁଲ କରିବୁନି।
ସମସ୍ତଙ୍କୁ ପ୍ରଣାମ, ଆପଣଙ୍କ ଚ୍ୟାନେଲକୁ ପ୍ରଣାମ, ଓଡ଼ିଶାର ଦର୍ଶକ ଭଗବାନଙ୍କୁ ପ୍ରଣାମ। ରଙ୍ଗମହଲ ଉପସ୍ଥାପକ ଅଭିନେତା ମୁଁ ଦେବ। କେତେ ଦୂର ସଫଳ ହେଇଛି ଖଣ୍ଡଗିରି କୁମ୍ଭମେଳାରେ ଆପଣମାନେ କହିବେ, ଆପଣମାନଙ୍କ ଉପରେ ବିଚାର। ମୁଁ ତ କେବଳ ମୋ କର୍ମ କରିଚାଲିଛି। ଆଉ ଧନ୍ୟବାଦ ଦେବି ମୋ ପ୍ରଯୋଜକ ସତ୍ୟବାବୁଙ୍କୁ, ଯିଏକି ମୋତେ ଫୁଟପାଥରୁ ଉଠାଇ ଆଣି ଏ ମଞ୍ଚ ଉପରେ ଛିଡ଼ା କରିଛନ୍ତି, ଆପଣ ସମସ୍ତଙ୍କ ସାମ୍ନାରେ ପରିଚୟ କରିଛନ୍ତି, ପରିଚିତ ଦେଇଛନ୍ତି। ବାପା ଚାଲି ଯାଇଛନ୍ତି, ଏକ୍ସପାୟାର କରାଇଛନ୍ତି 7 ମାସ ହେବ, କିନ୍ତୁ ଦ୍ୱିତୀୟ ଗଡ଼୍ ଫାଦର ଯାହାକୁ ମାନେ ସେ ହେଉଛନ୍ତି ମୋ ପ୍ରଯୋଜକ। ତାଙ୍କରି ପାଇଁ ମୁଁ ଆପଣଙ୍କ ସାମ୍ନାରେ ପହଞ୍ଚି ପାରିଛି। କେତେ ଦୂର ଭଲ କହିଛି, କେତେ ଦୂର ଆପଣଙ୍କୁ ଭଲ ବାର୍ତ୍ତା ଦେଇଛି, ଆପଣମାନଙ୍କ ଉପରେ ବିଚାର। କୁହନ୍ତୁ, କିଛି ପଚାରନ୍ତୁ।
ଆପଣଙ୍କଠୁ ଗୋଟେ ସାଇରି ଶୁଣିବାକୁ ଚାହିଁବେ।
ଅତି ଦର୍ପେ ହତଲଙ୍କା, ଅତି ମାନେ ଚ କୌରବାଃ, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗହୀର୍ତମ। Excess of anything is good for nothing. ଅର୍ଥାତ୍ ଅତି ସର୍ବତ୍ର ଗହୀର୍ତମ। ରାଗ, ରୁଷା, ମାନ, ଅଭିମାନ ମଣିଷ ଜୀବନ ସହ ଜଡ଼ିତ, କିଛି ନିର୍ଦ୍ଦିଷ୍ଟ ସମୟରେ ପରିପ୍ରକାଶିତ ଆବେଗ, ଭାବାବେଗ, କିନ୍ତୁ ତାର ପରିଣାମ ଖୁବ୍ ଭୟଙ୍କର। ଜାନାମି ଧର୍ମ ନଚୈବ ପ୍ରବୃତ୍ତି, ଜାନାମି ଅଧର୍ମ ନଚୈବ ନିବୃତ୍ତି। ମାନି ଦୁର୍ଯ୍ୟୋଧନ ନିଜ ମାନ ରକ୍ଷା ପାଇଁ କୁରୁବଂଶ ଧ୍ୱଂସ କରିଥିଲା। ସେ ଜାଣିଥିଲା ଧର୍ମ କ'ଣ, ହେଲେ ସେଥିପ୍ରତି ତାଙ୍କର ପ୍ରବୃତ୍ତି ନଥିଲା। ସେ ଜାଣିଥିଲେ ଅଧର୍ମ କ'ଣ, ହେଲେ ସେଥିରୁ ତାଙ୍କର ନିବୃତ୍ତି ନଥିଲା। କହିବାର ତାତ୍ପର୍ଯ୍ୟ ହେଉଛି, money makes mare go, vice versa, money is the roots of all evil. ଅର୍ଥାତ୍ ଅର୍ଥ ହିଁ ସର୍ବତ୍ର ଯିବା ପାଇଁ ଏକମାତ୍ର ପଥ। ଅନ୍ୟର୍ଥରେ ଅର୍ଥ ହିଁ ଅନର୍ଥର ମୂଳ କାରଣ। କହିବାର କଥା ହେଉଛି ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅର୍ଥ ବଳ ବାହୁବଳରେ ମଣିଷ ଜୀବନ କେତେକାଂଶରେ ସହଜ ହେଇଥାଏ, ଏ କଥାଟା ସତ। କିନ୍ତୁ ଜୀବନର ଚକ୍ରବ୍ୟୁହରେ ଛନ୍ଦି ହେଲା ପରେ ଏଠି ରାଜା ମଧ୍ୟ ଜୀବନ ଯୁଦ୍ଧରେ ହାର ମାନିଯାଏ। କେବଳ ଗୋଟିଏ ପନ୍ଥା, ମୋ ଜିଭରେ ଦୟା, ମନରେ ବିଶ୍ୱାସ ଥିଲେ ହିଁ ଆତ୍ମା ପରମାତ୍ମା ପ୍ରାପ୍ତ କରିଥାଏ। କେହି ରହି ନାହିଁ, ରହିବେ ନାହିଁଟି ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କଳବଳେ। ବାଟ ତ ଲମ୍ବିଛି କାହିଁ କେତେ ଦୂର, ଚାଲିବାକୁ ହୁଏ ଏକା, କାହିଁକି ଖୋଜିବି ସାଥିଟିଏ ଏଠି, ନିଜ ଛାଇ ଦିଏ ଧୋକା। ଏଠି ଆସିଛି ଏକା, ଯିବି ମୁଁ ଏକା।
ଯେତେବେଳେ ଆପଣ ଆକ୍ଟିଂ କଲାବେଳେ ବା ସାଇରି କହିଲା ବେଳେ ଯେତେବେଳେ କେବେ ସାଇରି ଭୁଲି ଯାଇନାହାନ୍ତି?
ସେମିତି କେବେ ହେଇନି। ଉପସ୍ଥାପନା ହେଉଛି ଉପସ୍ଥିତି ବୁଦ୍ଧି। ମଞ୍ଚକୁ ଚଢ଼ିବା ପୂର୍ବରୁ ମୁଁ ମଞ୍ଚର ସମସ୍ତ ଦର୍ଶକଙ୍କୁ ପ୍ରଥମେ ଫେସ୍ କରେ ହେଉଛି ଗୋଟେ ଉପସ୍ଥାପକ। ତ ଉପସ୍ଥିତି ବୁଦ୍ଧି ନଥିଲେ ଉପସ୍ଥାପନାର କୌଣସି ମୂଲ୍ୟ ନଥାଏ। ସାଇରି କହିଦେବା ଆଉ ମିମିକ୍ରି କହିବାକୁ ଉପସ୍ଥାପନା କୁହାଯାଏନି। ରଙ୍ଗର ମହଲ ରଙ୍ଗମହଲ ଉପସ୍ଥାପନା ସ୍ୱତନ୍ତ୍ର ଅଲଗା, କାରଣ ଏଠି ଯେତେ ଥର ବି ଆମେ ମଞ୍ଚକୁ ଯାଉ କିଛି ନା କିଛି ବାର୍ତ୍ତା ଦେଇକି ଆସୁ, ସମାଜକୁ ସୋସିଆଲ ମେସେଜ ଦେଇକି ଆସୁ। ସାଂସ୍କୃତିକ ହଉ, ଗୀତା କହୁ, ଶ୍ଲୋକ କହୁ, ଶ୍ଲୋକକୁ ବ୍ୟାଖ୍ୟା କରୁ, ସମାଜକୁ ବଦଳାଇବାର ଚିନ୍ତାଧାରା ହେଉଛି ରଙ୍ଗର ମହଲ ରଙ୍ଗମହଲ। କେତେ ଦୂର ସଫଳ ହେଇଛି ଏହି ଉପସ୍ଥାପନା ମାଧ୍ୟମରେ ଖଣ୍ଡଗିରି କୁମ୍ଭମେଳାରେ, ବିଚାର ଆପଣଙ୍କର।
ଗୋଟେ ରାଇମୋହନ ଡାଇଲଗ କୁହନ୍ତୁ।
ରାଇମୋହନ ଡାଇଲଗ ତ ସେମିତି କହେନି କେବେ, କିନ୍ତୁ ଗୁରୁ ବୋଲି ମାନେ ରାଇମୋହନ ସାର୍ଙ୍କୁ, ସେତେ ବି ଭଲ କହିପାରେନି, କିନ୍ତୁ ଆପଣ କହୁଛନ୍ତି ରିକ୍ୱେଷ୍ଟ ରଖିକି କହୁଛି।
ଶବକୁ ତମେ ଯେତେ କ୍ଷୀର ଦେଇ ପୋଷିଲେ ତା ଚୋଟରୁ କେବଳ ବିଷ ହିଁ ଝରିବ। ରୁଦ୍ର ନାରାୟଣ, କେବଳ ବିଷ। ମନେ ପକା, ମନେ ପକା ସେଦିନର ସେ ଘଟଣା, ମନେ ପକା। ସେଦିନ ତୋର ସେ ଜାପଟା ମତେ ବିଷାକ୍ତ କରିଦେଇଛି। ହଲାଲେ ମୋଲା ଲାଗିଲା ମୋର ସବୁଠି ଚିହ୍ନା। ବୁଝିଲେ ଟୋକା ହେଇଥିଲେ ଠିକ ବୁଝିବୁ, କାଲକୁଲେସନ ଜମା ଭୁଲ କରିବୁନି।
ଜୟ ଜଗନ୍ନାଥ।